ଦଦରା ଅବସ୍ଥାରେ ସ୍କୁଲ। ରାସ୍ତାର ଅବସ୍ଥା ନ କହିବା ଭଲ। ପିଇବା ପାଣି ପାଇଁ ଆଜି ବି ଦହଗଞ୍ଜ ଲୋକେ। ଗାଁରେ ତିନୋଟି ନଳକୂଅ ଥିଲେ ମଧ୍ୟ ଦୁଇଟି ସମ୍ପୂର୍ଣ୍ଣ ଅଚଳ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଆଦିବାସୀ ବହୁଳ ଗାଁ ଆମ୍ବଝରୀ। ରାତିକ ଭିତରେ ସାରା ଦେଶରେ ଚର୍ଚ୍ଚିତ ହୋଇପଡ଼ିଥିଲା ଏହି ଗାଁ, ଯେତେବେଳେ ପୋଷ୍ୟ ଗାଁ ଭାବେ ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ଏହାପରେ ଗାଁ ଲୋକଙ୍କୁ ନୂଆ ନୂଆ ସ୍ୱପ୍ନ ଦେଖାଇଥିଲେ। ହେଲେ ଇତିମଧ୍ୟରେ ବିତିଯାଇଛି 2 ଦଶନ୍ଧିରୁ ଅଧିକ ସମୟ। କେମିତି ଅଛି ପ୍ରଧାନମନ୍ତ୍ରୀଙ୍କ ପୋଷ୍ୟ ଗାଁ, ତାହା ବୟାନ କରୁଛି ଏହି ଦୃଶ୍ୟ।
କେତେ ଗୁଲଗୁଲା ହଉଛି ବୁଆ, ପାଣି ନାଇଁ, କିଛି ନାଇଁ, ସମାନ ଗୁଲଗୁଲା ନାଇଁ ହଉଛି ଆମକେ। ଆମକେ ପାଣି ମିଲୁ, ସବୁ ମିଲୁ ଆମକେ। ଏନ ନାଳ ହେନା ଝୋଲାଟା ସରକାର ମାନେ ଦଉଛେ, ଲୋକେ ଦଉଛେ, ଆମକେ ନାଇଁ ଦେବାକେ ଆମକେ।
ବିଜୁ ପଟ୍ଟନାୟକ ବି ଆଇଥିଲେ, ନରସିଂହ ରାଉତ ବି ଆଇଥିଲେ। ଏଇଟା ସବେ କରିଦେମ, ଲାଇନ୍ ଦିନେ ଜଲେଇ ଦେଲେ ଆଜ୍ଞା। ଦିନେ ଏକା ଜଳିଲା, ତାର ଭାଗଲା କେ ଲାଇନ୍ ବି ନାଇଁ, କିଛି ନାଇଁ। ଆର୍ ସବେ ଠିକ କର୍ମୁ, ରୋଡ ରାସ୍ତା ସବେ, ନଲକୁଆଁ ମାନେ ଏଇଟା ସବେ କର୍ମୁ ବୋଲଲେ ତ କିଛି କରି ନାଇଁ।
କିଛି ଗୋଟେ ସରକାର ଦେତା ବୋଲେ ବି ଆଜି ବି ଆମେ ନେଇକେ ଭଲ କରି ବି ଚଲତୁ। କିଛି ତ ଆଁଖ ତ ନାଇଁ ପକାବାର ଆଜ୍ଞା। ଆମର ଗାଁ କେ ଯେ ପ୍ରଧାନମନ୍ତ୍ରୀ ଗାଁ କି ବିଜୁ ପଟ୍ଟନାୟକ ଗାଁ ବୋଲି କହିଛେ, ପୋଷ୍ୟ ଗାଁ ବୋଲି କହିଛେ, କିଛି ବି ନାଇଁ ହେଇପାରବା ଆଜି ଘର ତକ।
କେବଳ ସେତିକିରେ ସରିନି ସମସ୍ୟା। ଏହି ଗାଁର ଅନେକ ଲୋକ ଏଯାଏଁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ବାରମ୍ବାର ବ୍ଲକ ପ୍ରଶାସନ ନିକଟକୁ ଦୌଡୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲାଗି ରହିଥିବା ବେଳେ ଆଜି ବି ପରିଚୟ ଖୋଜୁଛି ପ୍ରଧାନମନ୍ତ୍ରୀଙ୍କ ପୋଷ୍ୟ ଗାଁ। ସେପଟେ ଏନେଇ ପଚାରିବାରୁ କ'ଣ କହୁଛନ୍ତି ବିଡିଓ, ଶୁଣନ୍ତୁ।
ଖବରକାଗଜରେ ବାହାରିଲା ପରେ ବ୍ଲକ ଟିମ୍ ସହିତ ଆମେ ଯାଇଥିଲୁ ସେଠିକି ଏବଂ ସେଠି ଲୋକମାନଙ୍କ ସହିତ ମିଟିଂ କରି ତାଙ୍କର କଣ ଅସୁବିଧା ଅଛି, ଅସୁବିଧା ସୁବିଧା ସବୁ ବୁଝିଥିଲୁ। ପିଏମଜିଏସ୍ ରୋଡ ବି ଯାଇଛି। ଖାଲି ପିଏମଜିଏସ୍ ରୋଡ ଆଉ ଗାଁର ମଝିରେ ଗୋଟେ 200 ମିଟର ପ୍ୟାଚ୍ ଖଣ୍ଡେ ଅଛି, ଯୋଉଟା ଟିକେ ମାଟି ରାସ୍ତା ଅଛି। ତାକୁ ମରାମତି କରିକି ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ପାଣି ସମସ୍ୟା ଯୋଉ କହିଲେ ସାର୍, ସେଟା ସେଠି ବସୁଧା କାମ ଚାଲିଛି। ବିଜୁଳି ତ ଆକ୍ଚୁଆଲି ଆମ ବ୍ଲକ ଅଣ୍ଡରରେ ଆସୁନି, ଆମେ ସେଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଜଣେଇଦେବୁ ସେ ଜିନିଷଟା।
ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଆମଝରି ଗାଁରେ ନା ଅଛି ରାସ୍ତା ସୁବିଧା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ଶିକ୍ଷା ବ୍ୟବସ୍ଥା। ତେବେ ଏହି ଆମଝରି ଗାଁରେ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ଚାହିଁ ବସିଛନ୍ତି ଗାଁବାସୀ। କଳାହାଣ୍ଡି ଆମଝରି ଗାଁରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।